My channel Subrata and Gelhi ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଏବେ ବାହାରିଛି, ହଁ, ଏବେ ବାହାରିଛି ମୁଁ ଯିବା ପାଇଁ କେଉଁଠିକି, ମାର୍କେଟ ଟିକେ ଯିବା ପାଇଁ, ସପିଂ କରିବା ପାଇଁ ବାହାରିଛୁ ଆମେ। ମୋ ଭାଇ ଠିଆ ହେଇଛି। ଯାଉଛୁ ରାହାମା। ରାହାମା ଯାଇକିରି ଭିଡ଼ିଓ କ'ଣ କେମିତି ରହୁଛି, କିଣାକିଣି ଭଲ ମନ୍ଦ ନିଶ୍ଚିନ୍ତ କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିଦେବେ। ମୋ ଭିଡ଼ିଓ ଦେଖିବା ଆଗରୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବାଧ୍ୟବାଧକତା ନୁହେଁ। ଆଉ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକିରି ଆପଣଙ୍କ କତିରେ ପହଞ୍ଚିବ। ମୁଁ ରହୁଛି, ଚାଲନ୍ତୁ, କଣ୍ଟିନ୍ୟୁ ଆଟାଚମେଣ୍ଟ ରୁହନ୍ତୁ। ଆମେ ଚାଲିଲୁ ବଜାର, ବଜାର। ବଜାରରେ ମାହୋଲ କେମିତି କ'ଣ ରହୁଛି ନିଶ୍ଚିନ୍ତ ଦେଖିବୁ। ସମସ୍ତେ ପୁରା ସମସ୍ତେ ରଜ ପାଇଁ ସମସ୍ତେ ମାର୍କେଟିଂ କରିସାରିଲେଣି। ଆଉ ଛୁଆଙ୍କର ଯାଉଛି ଡ୍ରେସ୍ ହେରିକା କିଣାକିଣି ହେବ, ଝିଅର ଟିକେ କ'ଣ କିଛି କିଣାକିଣି ହେବ, ସେଥିପାଇଁ ଯାହା ଯେମିତି କ'ଣ କିଣାକିଣି କରୁଛି, ଭଲ ମନ୍ଦ ଯାହା କରୁଛି, ଯେଉଁଠି ଯେଉଁଠି ଯାଉଛି, ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। ଭିଡ଼ିଓକୁ ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଜରୁରୀ। ଢେର ସାରା ଭଲ ପାଇବା ଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକିରି ଆପଣଙ୍କ କତିରେ ନିଶ୍ଚିନ୍ତ ପହଞ୍ଚିଯିବ। କଣ୍ଟିନ୍ୟୁ ରହୁଛି। ଆମେ ଆସି ରାହାମା ବଜାର ପାଖାପାଖି ପହଞ୍ଚିଗଲୁ ଟୋଟାଲ।
ଏଇଠି ବ୍ୟୁଟି ପାର୍ଲର।
ହଁ, ପାର୍ଲର ଆମେ ଯିବୁ। ଛୁଆ ଷ୍ଟେସନାରୀ କାହ୍ନୁଆ କହିବ, ଷ୍ଟେସନାରୀ ଦୋକାନ ହେରିକା କହୁଛି। ବଜାରରେ ଅଲରେଡ଼ି ଆସି ଆମେ ପହଞ୍ଚି ଯାଇଛୁ। ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି, ସବସ୍କ୍ରାଇବ୍ ଜରୁରୀ କରିବେ, ବହୁତ ସାରା ଭଲ ପାଇବା ଦେବେ। ଏଇଠି ଫାଙ୍କା ଅଛି, ଗଲନି ଏଇଠି ଦେଇଥାନ୍ତା।
ତମ ବ୍ୟୁଟି ପାର୍ଲର ହେଲା କୋଉଠି ଗୋଟେ ଏଇପଟେ।
ଆମେ ଆସି ପାର୍ଲରରେ ପହଞ୍ଚିଗଲୁ। ପାର୍ଲରରେ ଏଠି ଆଇବ୍ରୋ ସେଭ୍ କରିକି ଯାଉଛୁ। ଯାଇକିରି ପହଞ୍ଚିକିରି କ'ଣ କେମିତି କିଣାକିଣି କରୁଛୁ, ଆଟାଚମେଣ୍ଟ ରହୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗେ। ଥରେ ଆସିଥିଲି, ଆଇବ୍ରୋ ସେଭ୍ କରିକି ଯାଇଥିଲି ଏଇଠି। ଆଉ
ଦିଦି, ମୁହଁ ଦେଖାଉନା।
ମୁଁ ଦେଖ ନା, ମୁଁ ଦେଖେଇବନି? କାଇଁ ଜୁଆଇଁ ନେଇଯିବ, ଆମ ଜୁଆଇଁ କ'ଣ ଦେଖିବେନି ନା? ହଉ, ମୁଁ ରହୁଛି, କଣ୍ଟିନ୍ୟୁ ରହୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିଦେବେ। ଢେର ସାରା ଭଲ ପାଇବା ଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ବହୁତ ଟାୟାର୍ଡ଼ ଭିତରେ ମୁଁ ଆସିକିରି ମାନେ ପହଞ୍ଚି। ଛୁଆ ବି ଖାଇନାହାନ୍ତି। ଗୁଗୁଲି ଏଠି ବସିଛି। ଡ୍ରେସ୍, ତାର ଡ୍ରେସ୍ କିଣିଲା ବେଳେ କଣ୍ଟିନ୍ୟୁ ରହୁଛି। ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି ବା ମୋର। ଏବେ ଅଲରେଡ଼ି ମୁଁ ଆଇବ୍ରୋ ସେଭ୍ କରିଦେଇଛି। ଲୁଗା ଦୋକାନ ଯାଇକିରି ଦେଖାଉଛି ଆପଣଙ୍କୁ କ'ଣ କେମିତି ଝିଅର ଡ୍ରେସ୍ କିଣା ହେଉଛି। କଣ୍ଟିନ୍ୟୁ କେଉଁ ଯାକେ ମୁଁ ଆପଣଙ୍କ ସହିତ ଆଟାଚମେଣ୍ଟ ରହୁଛି। ଆଉ ଚେଷ୍ଟା କରିବି 20 ମିନିଟ୍ର ଭିଡ଼ିଓ ଦେବା ପାଇଁ। ଯେତେବେଳେ ରିକ୍ୱେଷ୍ଟ ଆସିଛି ମୋତେ, ନିଶ୍ଚିନ୍ତ ମୁଁ ଆଜି ବହୁତ ଚେଷ୍ଟା କରିବି ଦେବା ପାଇଁ। ପାର୍ଲରରୁ ଆମେ ଅଲରେଡ଼ି ବାହାରି ଆସିଲୁ। ଆଇବ୍ରୋ ସେଭ୍ଟା ମୁଁ କଲି। ଆଉ ଗୋଟେ ମୁହଁର ଗ୍ଲୋଇଂ କରିବା ପାଇଁ, ମାନେ କଳା ସ୍ପଟ୍ ଆଖିରେ ପଡ଼ୁଛି, କାହିଁକିନା ମୁଁ କ୍ୟାମେରାରେ କଣ୍ଟିନ୍ୟୁ ରହୁଛି ନା। ସେ ଆଇବ୍ରୋ ସେଭ୍ଟା ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି? ମୋର କାହିଁ ମନ ପସନ୍ଦର ହେଇନି। ଆଉ କାହ୍ନୁ ମାମୁଁ, ମାମୁଁ କୁଆଡ଼େ ଗଲା?
ଏ ମାମୁଁ।
କାଇଁ ବା ମାମୁଁ କାଇଁ?
ତା ଭିତରେ ବସିଲେ।
ଏପଟେ ଆ। ଆଉ ଆଇବ୍ରୋ ସେଭ୍ କରିସାରିକିରି ମୁଁ ଯାଉଛି ତଳକୁ। ଆଉ ତଳେ ଡ୍ରେସ୍, ଉପରକୁ ଆସିଥିଲୁ ଆଇବ୍ରୋ ସେଭ୍ କରିବା ପାଇଁ, ତଳକୁ ଯାଉଛୁ। ଛୁଆଙ୍କର ଡ୍ରେସ୍ କିଣା ହେବ ଆଉ ଷ୍ଟେସନାରୀ ଜିନିଷ କିଛି କଣ୍ଟିନ୍ୟୁ, ମାନେ ଅଳ୍ପ କିଛି କିଣିବୁ। ଝିଅର ମୋର ପୁରା କୁଆଡ଼େ ଗଲେ, କୁଆଡ଼େ ଗଲେ, ଚପଲ ଦେଖିକିରି ମୁଁ ଜାଣିଲି। ଫୋନ୍ କରିବି, ମୁଁ ଭିଡ଼ିଓରେ ଥିଲି ବା। ଫୋନ୍ କ'ଣ କରିବି? ଫ୍ଲାଇଟ୍ ମୋଡ଼ ଅଛି। ଆଇବ୍ରୋ ସେଭ୍ କରିଦେଲା ବୋଲେ କି 30 ଟଙ୍କା ନେଲା।
ମୋ ଝିଅର?
ଝିଅର କ'ଣ କରିବ? ଝିଅ କ'ଣ ଆଇବ୍ରୋ ସେଭ୍ କରିବ? ପାଠ ପଢୁଛି ଛୁଆ। ଆମେ ସେ ଡ୍ରେସ୍ ଦୋକାନରେ ପହଞ୍ଚିଛୁ। କ'ଣ କେମିତି କିଣାକିଣି ରହୁଛି, ଭଲ ମନ୍ଦ ରହୁଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁଛି ନା। ଯାଇଥିଲୁ ଡ୍ରେସ୍ ଦୋକାନକୁ, ସେ ଡ୍ରେସ୍ ଆମ ପସନ୍ଦର ନୁହଁ, ସେଥିପାଇଁ ଅଲଗା ଦୋକାନକୁ ଆମେ ପୁଣି ଥରେ ଯାଉଛୁ। ସାଇର ଡ୍ରେସ୍ ସେଠୁ କିଣା ହେଲା। ଆମେ ଯାଉଛୁ ଆମର ଅଲଗା ଦୋକାନ। ମୋତେ ସେଠି ଭଲ ଲାଗିଲାନି ସେ ଡ୍ରେସ୍ କି ଶାଢ଼ୀ, ଭଲ ମନ୍ଦ ପସନ୍ଦ ନୁହଁ।
ପଇସା ଦେବ ଜିନିଷ ଆଣିବ, କିନ୍ତୁ କ୍ୱାଲିଟି ଜିନିଷ ଆଣିବ, ଭଲ ଜିନିଷ ଆଣିବ। ମୋତେ ସେ ଓଲ୍ଡ ମଡ଼େଲ୍ ଜିନିଷ ହିଁ ଭଲ ଲାଗେନି। ଆମେ ଶାଢ଼ୀ ଦୋକାନରେ ଆସି ପହଞ୍ଚି ଗଛୁ। ଶାଢ଼ୀ କଣ୍ଟିନ୍ୟୁ ଶାଢ଼ୀ ମୁଁ ଦେଖୁଛି, ଶାଢ଼ୀ ଚଏସ୍ ହେଇଗଲେ ଶାଢ଼ୀ ନେବି। ଗୁଗୁଲି, କ୍ୟାମେରାଟା ଧର, କ୍ୟାମେରା ଧର। ଶାଢ଼ୀ ଦେଖ, କହିବୁ ରେଗୁଲାର। ଇଏ କେତେ ଲେଖା?
545, 495, 575।
ମା ଏଠି ଶାଢ଼ୀ କିଣୁଛି। ମା ଶାଢ଼ୀ କିଣି ସାରିଲା ପରେ ମୁଁ ଡ୍ରେସ୍ କିଣିବି।
ବଡ଼ ପାଟିରେ କହିବୁ, ଲୋକଙ୍କୁ ପବ୍ଲିସିଟି ଶୁଭିବନି। ଡିସକାଉଣ୍ଟ ଅଛି? ଇଏ ସେଇ ରେଟ୍ ରଜ ପାଇଁ ଲଗେଇ ଦେଇଛ ଆଉ 200 ଖଣ୍ଡେ ଆଉ।
ସେ ଭୁଲ ନାହିଁ, 200 କଟନ ଗୋଟାଏ 200 ଲଗେଇବି।
ଦେଖିଲେ ଆସି ଶାଢ଼ୀ ପଶାପାଲିର ସେଇ 500 600 ଲେଖା ପଡ଼ୁଛି।
ଦେଖୁ, ଏଇଟା ଭଲ ଲାଗୁଛି।
କଣ କହିଲୁ?
ଏଇଟା କୁସୁମର ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
କୁସୁମର କଥା କଣ ଦେଲ?
ସେଇଟା ନାହିଁ, ଏଇଟା ଗୋଟେ ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଦେଖ, ରେଡ୍ କଲର୍।
ଦେଖନ୍ତୁ, ମା ଆଜ୍ଞା କେମିତିଆ ସବୁ ଶାଢ଼ୀ ଦେଖୁଛି।
ଏଇଟା ମା କିଣିଛନ୍ତି।
ଡିମାଣ୍ଡ ଅଛି।
ଏଇଟା ଭଲ ଲାଗୁଛି।
ଦେଖାଯାଉନି।
ନେ, ଏଇଟା ନେ।
ମାରଟା ନେଇଯିବା।
ତାର ଅଲଗା ଦେଖିକି ନେଇଯିବି। ସେ ତାର ଗୋଟେ ସାର୍ଟ ପ୍ୟାଣ୍ଟ ମୁଁ ପକେଇବି, ଗୋଟେ ମୁହଁକୁ ଧରିକି ସାଇଜ କରିଦେବି।
ତୋର ଗୋଟେ ତୋର ଗୋଟେ ସାର୍ଟ।
ଦରକାର ତତେ ମୁଁ ନେଇକି ଆଇ ଆଜି।
ସେ ଏଇ ଅନେଇଲ, ପୁରା ବ୍ଲାକ୍।
ଆଉ ପୁଣି କଣ ହେଲା?
ନାଇଁ ନାଇଁ, ଆପଣ ବୁଝିପାରୁନାହାନ୍ତି, ବଡି ଟୋଟାଲ ବ୍ଲାକ୍।
ଆଉ ଅଲଗା କଲର କିଛି ନଥିବ?
ନା, ଅଲଗା ଅଲଗା ବୋଲି ଏମିତି ଦାନା ଫାନା ଥବ, ଏମିତି ପଟାଳି ଭଳିଆ ନାଲି ସାଙ୍ଗରେ ବ୍ଲାକ୍ ନଥିବ। କାଇଁ ହବନି?
କହିଲା।
ଦେଖୁନା ଟିକେ।
କମ୍ପାନୀ ହବ, ଅଲଗା ହବ ନା। ଇଏ ସେ ବ୍ଲାକ୍ କହୁଛି ପୁରା।
ପୁରା ବ୍ଲାକ୍ ଗୋଟେ ସେଇ ଡେଲି ୟୁଜ୍ କରିବେ।
ସେ ଲେନ୍ସ ଫେନ୍ସ କଣ ପକଉଛି?
ନା, ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ଭାରି ପସନ୍ଦ ହେଇଛି। ଆଉ ମୁଁ ପଶାପାଲି ଖୋଜୁଥିଲି, ଅଲରେଡ଼ି ପାଇଗଲି। ଫାର୍ଷ୍ଟ ଟାଇମ୍ ପାଇଁ ଏ ଦୋକାନକୁ ଆସିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ତାଙ୍କ ଜିନିଷ ଦେଖିକିରି ବହୁତ ଭଲ ଲାଗିଲା। ଭଲ ଜିନିଷ ରଖିଛନ୍ତି। ଆଉ ଆମର ତ ସେମିତି ଆମେ ରାହାମା ଗାଁର ଝିଅ, ସେମିତି ଆମେ ଏସବୁ ବଡ଼ ବଡ଼ ମାର୍କେଟରେ ବୁଲିକିରି ଆମେ। ନାଇଁ ନାଇଁ, ମୁଁ କହିଲି କଟନର ଡେଲି ୟୁଜ୍ କରିବି। ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ସୁନ୍ଦର ଲାଗୁଛି। ଆଉ ରଜ ତ ସମସ୍ତଙ୍କର ଖାସ୍, ଆଉ ଛୁଆମାନଙ୍କର ବେଶୀ ଖାସ୍, ଝିଅମାନଙ୍କର ବେଶୀ ଖାସ୍। ଆମ ରାହାମା ସବୁବେଳେ ସବୁବେଳେ ସ୍ପେସିଆଲ୍। ରାହାମାର ଝିଅ ମୁଁ, ସବୁବେଳେ ଆମ ରାହାମା ସବୁବେଳେ ସ୍ପେସିଆଲ୍। ଚଙ୍ଗା ଲାଗୁଛି। ବେଶୀ ପଇସା ନୁହଁ, ଘଣ୍ଟା ଭିତରେ ରହିବ।
ହୁଁ, ନଉନ ଏଇଟା।
ପୁରା ରେଟ୍ ପକେଇ ସାରିଛି। 2 ଖଣ୍ଡ ଚଏସ୍ ହେଲା ମୋର।
ଆଉ ଦେଖିଲୁ?
ନା, ଆଉ ଦେଖିବି।
ଆଉ କଣଟା ପଠେଇଲୁ ଆଣି?
ସେଇ କଟନ ଶାଢ଼ୀ। ମୁଁ କହିଲି ଗୋଟେ ଶନିବାର ପିନ୍ଧିବା ପାଇଁ କଳଟେ ସେଇ 700।
ଆଡ଼େ କଳା ଦେଖିଲୁ।
ଏଇଆକୁ ଦେଖୁଥିଲି, ସେ ପୁରା ଏଇ
ତାକୁ ଆଣ।
କୋଉଟା ବ୍ଲାକ୍ କୁହନ୍ତୁ, ସେ ଆଣିବ କୋଉ ପଟରେ ଯାଇଥିଲେ।
ହଉ।
ଏଇଟା ଦେଖିଲୁ।
ନା ନା, ଇଏ ରେଡ୍ ବ୍ଲାକ୍, ଇଏ ବରଂ ବହୁତ ଅଛି ବ୍ଲାକ୍। ଏଇଟା ଭଲ ଲାଗୁଛି। ଇଏ ହଳଦିଆ ବର୍ଡର ରହୁଛି ତ, ମୁଁ ସେଇଥିପାଇଁ।
ଭଲ।
ହଳଦୀ କଣ ହେଲା? କିଛି ଅସୁବିଧା ନାହିଁ।
ଏଇଟା ବାନ୍ଧଣି ପିନ୍ଧି ଅଛି କଟନର। ଭଲ କଷ୍ଟଲି ଶାଢ଼ୀ ଅଛି କରିସାଗର।
ହଉ, ଝିଅ ପାଇଁ ଡ୍ରେସ୍ ଟିକେ ଦେଖ।
ହଳଦୀ ରହିଲେ ଭଲ ନା ଖରାପ? ଏକାଥରେ ଶାଢ଼ୀ କାମ ସାଙ୍ଗକୁ।
କୋଉ ଦିଟା ହେଲା? କୋଉ ଦିଟା?
ଏଇ ଦୁଇଟା ଚଏସ୍ ହେଇଛି।
ଦିଟା ଦିଏ ଗୋଟାଏ। ମାର କଣ ଦେଖିବା କଥା ଦେଖିଦେ।
ମାର ଅଲଗାଟା ଦେଖିବା ଆଉ।
ସବୁ ଡେଲି ୟୁଜ୍ ମାର।
ମୁଁ ଶାଢ଼ୀଟା ଅଲରେଡ଼ି ଚଏସ୍ କରିସାରିଛି। ଝିଅର ଡ୍ରେସ୍ ଦେଖିବି। ଝିଅର ଡ୍ରେସ୍ ଦେଖିକିରି ଆପଣଙ୍କୁ ଘରକୁ ଗଲା ପରେ କ'ଣ କ'ଣ କିଣିଲୁ, କେମିତି କ'ଣ ରହିଲା ଭିଡ଼ିଓ, ଆଉ ରହିକି କଣ୍ଟିନ୍ୟୁ ଦେଉଛି ଆଉ ରହୁଛି। କେମିତି ଭିଡ଼ିଓ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିଦେବେ। ଢେର ସାରା ଭଲ ପାଇବା ଦେବେ। ଝିଅ କହିଦେର ମନ ଆଜି ଖୁସି ଆଉ ଖାଲି ମେହେନ୍ଦି କରିବାଟା ବାକି ଅଛି ଆଉ ମେହେନ୍ଦି ସଜବାଜ ଦିନ।